ପିନ୍ଧେଇଦେବ ଆଣ୍ଡ ନେଇଦେବ। ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମର୍ପି ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ମୁଇଁ ବି ଭଲ ଅଛେ। କେତେ ପ୍ରକାର
ତମର ଚ୍ୟାନେଲ୍ କେନ୍ ନାଁ ନାଇଁ ଧରଲା।
କେତେ ଲିପଷ୍ଟିକ୍ ମାଖି ଯାଇଛେ, ସେ ଦଗାହାଲ କରୁଛେ। ବାକି ଆଗୁଆକେ ଦେଖିବେ ଆପଣମାନେ। ନାଇଁ ଥାଏ କ୍ୟାମେରାରେ କି ନି, କିଛି ସେକେଣ୍ଡ ଗଲେ କମିଯାଉଛେ ତାର ପାୱାର, ତ ଜଣା ନିଜେ। ତ ଫାଷ୍ଟ ଫାଷ୍ଟ ଟିକେ ନା କରସି। ତ ଏଇଟା ଆମେ ଯାଉଛୁଁ ମୋର୍ ମାମୁଁ ଘରକେ। କେନ୍ ଯାଉଛୁ, କାଣା ଯାଉଛୁ, ଆପଣମାନେ ଦେଖୁନ୍ ଆଗକେ ଭିଡ଼ିଓକେ, ଜାନିପାରବେ। ତ ଚାଲୁନ୍ ଫେର୍ ଯିମା। କେନ୍ତା କାନ୍ଦୁଛୁ? ହଁ, କିଏ କିଏ ପିଟୁଛ? ଦେ। ଇଏ ମାଗୋ, ମରି ଗଲି ରେ। ଇଏ ମାଗୋ, ଧରି ପକଉଛୁ ମୋର୍ ମୁହଁ। ଗଲ ଗଲ। ଆଦେ ଆଦେ, ହାଏ ଫ୍ରେଣ୍ଡସ୍ କରିଦେ ତ ବାପୁ, ହାଏ କରିଦେ। ହଁ, କାନ୍ଦୁ ପିଟୁ। ହଁ, ଯା ଶୋଇବୁ, ଯା ଶୋଇବୁ, ଯା ଯା। ଧରେ ଧରେ ଧରେ।
ଚୌକି ଚୌକି।
ବାଲ ଘିଚି ଦେଲା ରେ, ବାଲ ଘିଚି ଦେଲା, ମରିଗଲି ରେ, ମୋର୍ ବାଲ।
ଧର ଧର ଧର।
ତ ଏଇଟା ପହଞ୍ଚି ଆସିଥିଲୁ ନା ମୋର୍ ମାମୁଁ ଘରକେ। ଆଉ ଏଇଟା ମୋର୍ ବୋହୂ ଆଉ ମୁଇଁ କରି ଯାଉଛୁଁ। ସେନୁ ହୋମ ଯଜ୍ଞ କାକଣା ମାନେ ହଉଛେ। ଆଉ ଇ ପୂଜାଟା ହେଲା କେତେ 3 ଦିନ ହେଲାନ ହଉଛେ। ତ ଆଜିକା ଏଇଟା 2 ନମ୍ବର ଦିନେ। ତ ଏଇଟା ଦେଖି ଯାଉଥିଲୁ। ଆଉ ଇନୁ ଦେଖୁନ୍ କେତେ ଜଣ ଅଛନ୍ ଯେ 35 ଜଣ ଉପରେ ଏଇଟା ଏକାଦଶୀଟା ଉଜୁଥିଲେ। ଆଉ 7 ବରଷ ମୁଖଟା ହେଲା ପରେ ଯାଇକି ଏକାଦଶୀଟା ଉଜା ଯାଏସି। ତ ହେଥିଲାଗି ବୋଲିକରି 7 ବରଷ ପରେ ଏଇଟା ଉଜୁଛନ୍ ବେଲେ ଏତ୍କି ଜଣଟେ ଦେଖୁନ୍, ପୁରା ଗାଁର ବଡ଼ଭାଗି ଏନୁ ଉଜୁଛନ୍ ଥରେକି। ତ ବହୁତ ବଢ଼ିଆ ହିସାବେ ଏକାଦଶୀଟା ଏଇଥର ହେଇଛେ। ଅଲଗା ଥରନୁ ସମସ୍ତେ ତ ଏନ୍ତା କହୁଥିଲେ, ଏଇଥର ବହୁତ ବଢ଼ିଆ ସେ ହେଇଛେ ବୋଲିକରି କହୁଥିଲେ। ତ ଏଇଟା ଆମେ ଦେଖିଗଲୁ, ଘେ ବାଗିର୍ ସେନୁ ବସଲୁ ଆଉ ପଲେଇ ଆସିଲୁ। ତ ଏଇଟା ଗୁଟେ ଠାନେ ଖାଲି ସେ ହୋମକୁଣ୍ଡଟା ବନା ହେଇଥିଲା। ତାପରେ ସମସ୍ତେ ଦନାମଙ୍କୁ ଏନ୍ତା ଦଉଥିଲେ, ହେତେଟା ସେଟା ନାଇଁ କରାହେଇତି। ତାପରେ ପଛେକା ସେ ଯଜ୍ଞ ଠାନ୍କେ ନେଇକରି ପକଉଥିଲେ ସେନ। ତ ସେନୁ ଏଇଟା ପଲେଇ ଆସିଲୁ। ଆଉ ଏଇଟା ଫେର୍ ହଉଛେ ରାତି ଟାଇମ୍। ଆଉ ଏଇଟା ରାତି ଟାଇମ୍ରେ ଘରକେ ଆମେ ଯାଇଥିଲୁ, ଫେର୍ ଏଇଟା ଇନକେ ଆସିଛୁ। ଆଉ ଏଇଟା ମାନେ ମୋର୍ ଭିଡ଼ିଓ ମାନେ ଦେଖସନ୍। ଇ ବାମନିର ଅଲଗା ଅଲଗା ଠାନେ ମ୍ୟାରେଜ୍ କରିଛନ୍ତି ବହନି। ତ ମୁଇଁ କହୁଥିଲି ମୋର୍ ଚ୍ୟାନେଲ୍ରେ ହାଇ କର ଦୁଇଟା ବୋଲିକରି, ଦେଖସୁ ଏନ୍ତା ସେନ୍ତା ବୋଲିକରି କହୁଥିଲେ। ତ ଭିଡ଼ିଓ ଟିକେ ହାଇ କରିଦିଅ ବୋଇଲି। ଆଉ ଏଇଟା ଫେର୍ ଇନୁ କଥାବାର୍ତ୍ତା ଖେଲ୍ ଲାଗଲୁ। ଆଉ ଫେର୍ ଇନୁ ଆମେ ଦେଖିଯିମା ଚାଲୁନ୍ କେନ୍ତା ବୈଠକି ହେସି ଯେ, ବହୁତ ବଢ଼ିଆ ଲାଗ୍ବା ବୈଠକି।
ଗୋଟେ କଥା ଭାଇ, ଗୀତ ପ୍ରଧାନ ପ୍ରବନ୍ଧ ବାଦ୍ୟ ଏଟା ତମର ଘର ଧରା ପଡ଼ବା।
ଦେ।
ଦାଦାକେ ଟିକେ ଧୈର୍ଯ୍ୟ ଧରୁନ, ଚାଲୁଛି ତ।
ଦେଖ ଆର୍ ମୋବାଇଲ କେନ୍ତା ଦିଶୁଛି ଦେ।
ମାସି ମାନେ ଖାଉଛନ୍, ଛାଡ଼ି ପଳେଇ ଆସ।
ହେତେ ବେଲେ ଖୋଜୁନ୍ ରେ।
ଜଲ୍ଦି ଚାଲ।
ଆରେ ଯାହାକୁ ଦିছে ଆରେ
ତ ଦେଖିଲେ କେତେ ବଢ଼ିଆ ଲାଗ୍ସି ବୈଠକି। ବାକି କିନି ଇନୁ କାଣା କି ଗାଁ ଗହଲିରେ ଯେନ୍ତା ଯେନ୍ତା ଗୋଟେ ଗୋଟେ ୱାର୍ଡ଼ ନାଇଁ ବାହାର କରସନ୍, ଗାଲି ଜଗଲ ଲାଗଲା ବେଲେ ସେନ୍ତା ୱାର୍ଡ଼ ମାନେ ବାହାର କରୁଥିଲେ। ତ କିଛି କିଛି ଜଣ ଅଶାନ୍ତି ହେଲେ, ବାକି ବହୁତ ଜଣ ବଢ଼ିଆ ଭଲ୍ ବୋଇଲେ, ଭଲ୍ ଲାଗ୍ଲା ବହୁତ। ପୁରା ସେ ଟଫ୍ କମ୍ପିଟିସନ୍ ବାହିର କରସନ୍, ଭଲ୍ ଲାଗ୍ସି। ତ ସମସ୍ତେ ଦେଖିଲେ। ଆଉ ଏଇଟା ଫେର୍ ଆମେ ରାତି ଘରକେ ପଲେଇ ଆସିଥିଲୁ ଆଉ ସକାଲେ ଫେର୍ ଗଲୁ। ହେନ୍ତା ସକାଲେ ଯାଉଛୁ, ଫେର୍ ରାତି ହଉଛୁ, ଫେର୍ ରାତି ଯାଉଛୁ, ଫେର୍ ସକାଲେ, ଏନ୍ତା କରି କରି ଆମେ ଯା ଆସ କରୁଛୁ 2 ଦିନଟେ। ଆଉ 2 ଦିନର ଭିଡ଼ିଓକେ ମୁଇଁ ଏଇଟା ଥରେକେ କରି କରି ଦଉଛେ। ତ ଏଇଟା ଫେର୍ ହେଇଗଲା ତାର ଆର ଦିନ, ଲାଷ୍ଟ ଦିନ, ଯେନ୍ଟାକି 3 ଦିନ ହେଲା ପୂଜା। ତ 3 ନମ୍ବର ଦିନ ଏଇଟା ଆମେ ଫେର୍ ଯାଉଛୁ ସେନ୍କେ। ଆଉ ସେନୁ ଫେର୍ ଦେଖାମି ଚାଲୁନ୍ କାଣା କରୁଛୁଁ କାଣା ନେଇ ଯେ। ତ ଏଟା ଜଷ୍ଟ ବାଟେ ଟିକେ ଭିଡ଼ିଓ କରିଦେଇଥିଲି ମୁଇଁ। ତ ଆମେ ଇନକେ ଆସବାର ଆଗରୁ ମୋ ନାନୀ ଘରେ ପହଞ୍ଚି ଆସିଥିଲେ ନ ଇନକେ। ତ ଏଇଟା ମୋ ନାନୀ, ମୋର୍ ଗଇଁ ଆଉ ଆମ ନିନିଟା ପହଞ୍ଚି ଆସିଥିଲେ ନ। ଆଉ ମୁଇଁ ଧରିଛେଁ ସେ ଛୁଆକେ। ଆଉ ନୁ କଥାବାର୍ତ୍ତା ଟିକେ ଲାଗଲୁ, ମଜାମସ୍ତି ଟିକେ କଲୁ। ତ ନିଜର ଯିଏ ହେଲେ ଗୁଟେ ନେଇ ଥିଲେ କି ନି ଭଲ୍ ନାଇଁ ଲାଗେ। ଦେଖିବେ ଯେତେବେଲେ ବି ହଉ ନିଜର।
କେନ୍ତା ରିସମି ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା ରିସମି ଯେ ଗର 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 ଗର। ମୁଇଁ ମୋବାଇଲ ଅନ୍ କରିଦେଲେ ତାକର ରିସମି ବାହାରି ଆସି। ମୋବାଇଲ ବାହାର କଲେ ତାକର ରିସମି।
କାଁ ହେଲା?
ପୁଅ, ଦି ପୁଅ, କେ ହେଲା? କେ ହେଲା? ହସି ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ, ହସି ଦେ। କିଏ ରେ ଏଇଟା? ଏ ବାବୁ। ଆଦେ, ଆଦେ, ଆଦେ। ହସୁଛେ କେରେ?
ତ ହେଟା କହୁଥିଲି ଯେ ଯେନ୍କେ ବି ଯିବେ, ନିଜର୍ କିଏ ଗୁଟେ ନାଇଁ ଥିଲେ କି ନି, ସେନ ଭଲ୍ ନାଇଁ ଲାଗେ, ପୁରା ଅକଲିଆ ଅକଲିଆ ଲାଗୁଥିସି, ଯେନ୍ତା କରି ଯେତେ ଲୋକ୍ ବାକ୍ ଥିଲେ ବି ହେଲେ। ତ ହେନ୍ତା ମୋ ନାନୀ ନାଇଁ ଯାଇଥାଇ, ମତେ ବି ଭଲ୍ ନାଇଁ ଲାଗୁଥାଇ। ତାପରେ ଏଇଟା ଏନୁ କଥାବାର୍ତ୍ତା ଲାଗଲୁ। ଆଉ ଏଇଟା ମୋର୍ ମା ନନା ମାନେ ଦେଖୁନ୍ ଦୁଇଟା, ଗୁଟେ ବଡ଼ଟା ଗୁଟେ ସାନଟା। ତ ସେନ ସବୁ ପୂଜା ପାଠ ସର୍ଲା। ତାପରେ ଏଇଟା ମୋର୍ ମାମୁଁ ମୋର୍ ମେଇ ଆସ୍ଲେ ଆଉ ଏନ୍ତା ଗୋଡ଼ ଧୁଆ ସିଷ୍ଟମ୍ କରସନ୍ ସମସ୍ତଙ୍କର୍ ଘରେ। ସମସ୍ତଙ୍କର୍ ଯେତେ ବି ଜଣେ ବସିଥିଲେ ସମସ୍ତଙ୍କୁ ଏନ୍ତା ଗୋଡ଼ ମାନେ ଧୁଇଲେ। ତ ଏଇଟା ମୋର୍ ମାର ମା ଗୋଡ଼ ଧୁଇ ଦଉଛେ ତାର୍ ପୁଅ ବୋହୂକେ ଘରକେ ନେବା ଇହାଦେ। ଆଉ ମୁଇଁ ବହୁତେ ଜିନିଷ୍ ମିସ୍ ବି କରିଦେଇଛେଁ, କେଁ ହେଲେ କି ଘରେ ଛୁଆ ପିଲା ସବୁ ରନ୍ଧା ବଢ଼ା କରି କରି ଯିବ, ଦିଶାକେ ବଟାବ ବୋଇଲେ ହେଥିର୍ଲାଗି ବି ନାଇଁ ହେବାର୍ନ। ଆଉ ଦିଶାକେ ନେଇକରି ଆମେ କେନ୍ସିକେ ନାଇଁ ଯିବାର୍, କେଁ ହେଲେ କି ତାର୍ ପଢ଼ାଟା ଡିଷ୍ଟର୍ବ ହେଇଯାଉଛେ, ହେଥିର୍ଲାଗି ବୋଲିକରି ଆମେ ସେଟାକେ ବଟେଇ ଦଉଛୁଁ। 10 ବଜେରୁ 4 ବଜେ ତକ୍ ଯାଉଛୁଁ, ତାପରେ 4 ବଜେକେ ଘରକେ ପଲେଇ ଆଉଛୁଁ। ତ ହେନ୍ତା ବୋଲି କରି ମୁଇଁ ବହୁତେ ଜିନିଷ୍ ମିସ୍ କରିଦେଲି। ତ ଚଲବା, ଛୁଆର ପଢ଼ାର ଆଗଡ଼େ ଇ ଭିଡ଼ିଓ ଫିଡ଼ିଓ କରବାଟା କାଣା ଏ। ତ ଏଇଟା ଫେର୍କେ ମୋର୍ ମା ତାର୍ ମା'କେ ଗୋଡ଼ ଧୁଇ ଦଉଛନ୍ ଆଉ ଫେର୍କେ ଘରକେ ଯିବେ। ତ ଏଇଟା ଆସିଯାଇଛନ୍ ଆମର୍ ବ୍ରାହ୍ମଣ, ଆଉ ବ୍ରାହ୍ମଣର ସାଙ୍ଗେ କେନ୍ତା ଖେଚଡ଼ ବାଚଡ଼ କାଣା ଲାଗମୁ ଯେ ଆପଣମାନେ ଭିଡ଼ିଓକେ ଦେଖିବେ ବୋଲେ ଜାନବେ। ବହୁତ ବଢ଼ିଆ ମଜାମସ୍ତି ସମସ୍ତେ କଲୁ, ଭଲ୍ ଲାଗଲା। ଆଉ ଏନ୍ତା ଭଲ୍ ଲାଗ୍ସି, କେତେ ଦିନ ପରେ କାର୍ ସାଙ୍ଗେ ଗୁଟେ ଭେଟ୍ ଘାଟ୍ ପଡ଼ବ। ବାକି ମୋର୍ ମା ନାଇଁ ଥାଇ ଯେ ଭଲ୍ ନାଇଁ ଲାଗୁଥାଇ, ଆଉ ନିଜର୍ କିଏ ଗୁଟେ ନାଇଁ ଥିଲେ ଭଲ୍ ନାଇଁ ଲାଗେ। ଯେତେ ବି ଯିଏ ଥିଲେ ମତେ ମୋର୍ ମା ମୋ ନାନୀ ଯେନୁ ନାଇଁ ଥିଲେ ମତେ ଭଲ୍ ନାଇଁ ଲାଗେ, ଯେତେ ଜାଣା ହେଲେ ବିଲ। ତ ହେନ୍ତା ମୁଇଁ ମୋର୍ ମା'କେ ସବୁବେଲେ ମିସ୍ କରସି ଯେନ୍କେ ଗଲେ। ବେଲେ ମୋର୍ ମା ଥିବାର୍ ଯେନ୍ ଜାଗାରେ କାମ୍ ଏ, ଆଉ ମୋର୍ ମା ନାଇଁ ଥିଲେ ସେନୁ ଟିକେ ଭଲ୍ ନି ଲାଗେ। ମୋର୍ ମା ଆସିଥିତା ଆଜ୍ଞା ମତେ ଲାଗ୍ସି ଯେନୁ ହେଲେ ବିଲ। ତ ଏଇଟା ଫେର୍ ମିଠା ଖୁଆଇ ଦଉଛନ୍, ତାପରେ ଶୁନୁନ୍ ଆପଣମାନେ ଆଗକେ।
ଆର୍ ଗୁଟେ ଖନି ଯୁଗେ।
ନାଇଁ ହେଲା ଯେ, ଟିକେ ଖାଉଥିଲା ନ, ଗୋଟେ ଟିକେ ଟିକେ ଖା, କି
ହେଇପାରବା କେ?
ସୁଗର ହେଇଯିବା କେ କି?
ନାତେନ୍ ବୋଲେ କାଁ ବୋଲଛନ୍, ଶୁଣ।
ର, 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 ର। ଗିଲି ସାରୁ, ଗିଲି ସାରୁ, ର। ର, ର, ର। ନେ କହ କେ, କିଛି ନି କହ। ହଁ।
ମୋର୍ ମା ବାଇ ପହଲା।
ତ ଦେଖିଲେ କେନ୍ତା ବଢ଼ିଆ ଖେଚଡ଼ ମେଚଡ଼ ଲାଗଲୁ। ଆଉ ସବୁବେଲେ ତ ଆମେ ହେନ୍ତା ଲାଗୁଥିସୁଁ ଦୁଇ ବହନୀ। ଆଉ ସବୁ ଦାଦାମାନେ ବଢ଼ିଆ ସେ ପୁରା ସଭେ ବଢ଼ିଆ ସେ କଥା ଲାଗସନ୍ ଯେତେବେଲେ ଗଲେ ବିଲ। ଆଉ ମାମୁଁ ମାଇଁ ସମସ୍ତେ ବଢ଼ିଆ କଥା ଲାଗସନ୍। ମାମୁଁ ଘରେ ତ ହେଟା ଗୁଟେ ଲାଭ ଏ, ଯେତେବେଲେ ଗଲେ ଆଉ ମାଇଁ ମାନେ ଏନ୍ତା ମୁଡ଼ିଆ ମାରୁଥିବେ, ଦାଦାମାନଙ୍କର୍ ସାଙ୍ଗେ ଖେଚଡ଼ ଲାଗୁଥିସୁଁ, ଭଲ୍ ଲାଗ୍ସି ଗଲେ କେତେବେଲେ କେନ୍ତା ଗଲେ ଭଲ୍ ଲାଗ୍ସି। ତ ଏଇଟା ବ୍ରାହ୍ମଣକୁ ଗୋଡ଼ ଧୁଇ ସାରିଲା ପରେ ଏଇଟା ତାପରେ ମୋର୍ ମାର ତାର୍ ମା ଆଉ ତାର୍ ବାପାକେ ଗୋଡ଼ ଧୋଉଛନ୍। ଆଉ ମୋର୍ ମାର ତାର୍ ବାପା ମା ଏଇଟା ଦେଖୁନ୍, ଆଉ ତାର୍ ବାପାଟା ଦେଖି ନାଇଁ ପାରେ, ବହୁତ ଦିନୁ ନାଇଁ ଦେଖି ପାରବାର୍, ନାଇଁ ଦେଖି ପାରଲେ ବି ସେ ନିଜେ ନିଜେ କରିଦଉଛେ ବହୁତଟେ କାମ୍। ତ ଏଇଟା ହେନ୍ତା ଗୋଡ଼ ଧୁଇ ସାରିଲେ ତାପରେ ଏଇଟା ତାକର୍ ଝି ଜୁଆଇଁକେ ଗୋଡ଼ ଧୋଉଛନ୍। ଝି ଜୁଆଇଁ ବି ଆଉ ମୋର୍ ଦାଦା ଭଞ୍ଜା ବି ହେ, ବାକି ଝି ଜୁଆଇଁ ହିସାବେ ଗୋଡ଼ ଧୋଇଛନ୍ ବାଗିର୍ ଲାଗୁଛେ। କେନ୍ତା ହିସାବେ ଯେ କିଏ ଜାନେ, ଝିକେ ବି ତ ସାଙ୍ଗେ ଧୋଇଛନ୍ ବୋଲେ ଝି ଜୁଆଇଁ ହେଲା ହିସାବେ ଗୋଡ଼ ଧୋଇଲେ। ଆଉ ଏଇଟା ଫିର୍ ପୁରା ଅସଲ୍ ଅସଲ୍ ଲୋକ୍ ଫାଷ୍ଟ ଫାଷ୍ଟ କାହାର ପରେ କେନ୍ଟା, କାହାର ପରେ କେନ୍ଟା, ତାକର୍ ଇମ୍ପୋର୍ଟାଣ୍ଟ ନାଇଁ ଥିସନ୍ କେଁ, ହେନ୍ତା ହିସାବେ ଗୋଡ଼ ଧୋଇ ଯାଉଛନ୍। ମା ବୁଆ ଧୋଇ ସାରିଲେ ତାପରେ ଝି ଜୁଆଇଁ, ତାପରେ ଭଞ୍ଜା ମାନକୁ ଆଉ କାହା କାହାକେ କାହା କାହାକେ ଏନ୍ତା ସିରିଏଲ୍ ହିସାବେ ଗୋଡ଼ ଧୋଇତେଲ୍ ଯିବେ। ଆଉ ଦେଖୁନ୍ ଆପଣମାନେ ଆଗକେ ଭିଡ଼ିଓକେ, କେତେ ହେଲେ ଏନୁ ଭଏସ୍ ଓଭର୍ ଦେମି।
ଦେଖିଲେ କେତେ ବଢ଼ିଆ ସେ ପଟିଗଲା ଗୋଡ଼ ଧୁଆ ଧୁଇ ସବୁ। ବାକି ବହୁତ ଜଣଙ୍କରଟା ହେଇଥିଲା, ବହୁତ ଲମ୍ବା ଭିଡ଼ିଓ ହେଇଥିଲା, ବାକି ମୁଇଁ ନାଇଁ ଦେଇ। ଇମ୍ପୋର୍ଟାଣ୍ଟ ଯେତେ ଆମେ ଭଞ୍ଜା ଭାଞ୍ଜି ଇଟା ମାନେ ଦେଇଛେ। ବେଶୀ ବେଶୀ ଦେଇଥିଲେ ତ ନାଇଁ କହୁନ, 3 ଦିନ ତକ୍ ଦେଇଥିଲେ ବି ନାଇଁ ସରିଥିତା ହେତି। ତାପରେ ଏଇଟା ସବୁ ଗୋଡ଼ ଧୁଆ ସିଷ୍ଟମ୍ ସବୁ ସରିଲା। ତାପରେ ଏଇଟା ଆମେ ଯାଉଛୁ ଖାଇବାର୍କେ। ଆଉ ଏଇଟା ବଜାରରେ ହିଁ କାଣା ଖାନା ପିନା କରାହେଇଥିଲା। ଆଉ କହେମି କେ ଇନୁ ବେଶ ବହୁତ ଜଣ ପୁରା ମତେ ଭିଡ଼ିଓ କର, ଭିଡ଼ିଓ କର, ଭିଡ଼ିଓ କର ବୋଲୁଥିଲେ। ଆଉ ବହୁତ ଜଣ ହିଁ ମତେ ଭିଡ଼ିଓରେ ଦେଖସୁଁ ବୋଲିକରି କହୁଥିଲେ। ଆଉ ଭିଡ଼ିଓ ତ କହେସନ୍ ସମସ୍ତେ, ଯେନ୍ ଗାଁ କଲେ କହେସନ୍ ଆମେ ତୋର ଭିଡ଼ିଓ ଦେଖସୁଁ, ଏନ୍ତା ସେନ୍ତା ବୋଲିକରି। ଆଉ ଯେନ୍ ବି ପ୍ରୋଗ୍ରାମ୍ ହଉଥିଲା କିନି ମତେ ପରେ ଖାଲି ନୁରୁଥିଲେ ସମସ୍ତେ। ଏନ୍ତା କହୁଥିଲେ, ସେନୁ କାଣା ହଉଥିଲା ତୋତେ ନୁରୁଥିଲେ, ସେନୁ ଇ ଜିନିଷଟା ହଉଥିଲା, କେଁ ହେଲା ଏନେ କରିଗଲୁ ଫଟୋ, ଏନ୍ତା ସେନ୍ତା ବୋଲିକରି କହୁଥିଲେ। ତ ହେନ୍ତା ବାକି ତ ଦେଇ ନାଇଁ ପାରଲି, ସମସ୍ତେ କହୁଥିଲେ ତଥାପି ବିଲ। ଆଉ ଏଇଟା ଆମେ ଫେର୍ ପଲେଇ ଆସିଛୁ ସେନୁ, ଖାନା ପିନା କରିସାରିଲୁ। ଫେର୍ ଇଆଡ଼େ ପାରାୟଣ ପ୍ରୋଗ୍ରାମ୍ ହଉଥିଲା ଆଉ ସମସ୍ତେ ଖାଇ ଯାଇଥିଲେ ବେଲେ ଭିଡ଼ ଭାଡ଼ ବେଶୀ ନାଇଁ ହେଇଥାଇ। ତ ଏନୁ ଆମେ ବସିକରି ଖିଆ ଦେଖମୁ, ତ ଆପଣମାନେ ବି ଟିକେ ଦେଖୁନ୍। ତ ସେନୁ ଆମେ ବେଶୀ ବେଲ୍ ନାଇଁ ଦେଖିନ, କାହେଲେ କି ଦିଶାକେ ବିଲ ଆନି ଯିବାର ଥିଲା। ତ ଏଇଟା ଆମେ ଫେର୍ ପଲେଇ ଆସିଲୁନ ଘରକେ। ଆଉ ଟିକା କେନ୍ତା ହେଇଛେ ଦେଖୁନ୍, ମୋର୍ ମିଟି ଯାଇଛେ। ତ ଫେର୍ ଘରକେ ପଲେଇ ଆଇଲୁ ଆଉ କିଛି ବି ମୁଇଁ ଭିଡ଼ିଓ ନାଇଁ କରିନ। ଇ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରମି। 2 ଦିନର ଭିଡ଼ିଓକେ ଗୁଟେ କରି କରି ଦେଇଛେ। କେନ୍ତା ଲାଗଲା ଯେ ମୋର୍ ମାମୁଁ ଗାଁର ଭିଡ଼ିଓ ଟିକେ ଆପଣମାନେ ମୋତେ କମେଣ୍ଟ କରି କରି କହିବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବୋଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସେୟାର ବି କରିଦେବେ।